ଆଜିକାଲି ସମୟ ବଞ୍ଚାଇବା ପାଇଁ ଅଧିକାଂଶ ଲୋକ ବିମାନରେ ଯାତ୍ରା କରିବାକୁ ପସନ୍ଦ କରନ୍ତି, କାରଣ ଏହା ସହିତ ଦୂର ଦୂରାନ୍ତର ଯାତ୍ରା କମ୍ ସମୟ ମଧ୍ୟରେ ସମାପ୍ତ ହୋଇପାରିବ। କିନ୍ତୁ ଆପଣ ଜାଣନ୍ତି କି ପୃଥିବୀର କେଉଁ ଉଚ୍ଚତାରେ ପ୍ୟାସେଞ୍ଜର ବିମାନ ଯାତ୍ରା କରିଥାଏ? ତେବେ ବିମାନ କେବଳ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ହିଁ କାହିଁକି ଉଡ଼ାଣ ଭରେ? ଏହା ପଛର କାରଣ କ'ଣ? ତେବେ ଆସନ୍ତୁ ଏହା ବିଷୟରେ ଜାଣିବା। ରିପୋର୍ଟ ଅନୁଯାୟୀ ଭାରତରେ ପ୍ରତିଦିନ 6000ରୁ ଅଧିକ ବିମାନ ଆକାଶରେ ଉଡ଼ିଥାଏ, ଯେଉଁଥିରେ 3061 ପ୍ରସ୍ଥାନ ଉଡ଼ାଣ ଏବଂ 5058ଟି ଆଗମନ ଉଡ଼ାଣ ଅନ୍ତର୍ଭୁକ୍ତ। ଏଥିରେ ଉଭୟ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ମଧ୍ୟ ସାମିଲ ଥାଏ। ଗତବର୍ଷ ଭାରତର ଆକାଶରେ ପ୍ରତିଦିନ ହାରାହାରି 2891ଟି ବିମାନ ରହୁଥିଲା। ସେହିଭଳି ଆମେରିକା ବିଷୟରେ କହିବାକୁ ଗଲେ ସେଠାରେ ପ୍ରତିଦିନ 42,000 ବିମାନ ଉଡ଼ାଣ ଭରୁଛନ୍ତି। ସେଥିମଧ୍ୟରୁ 5000 ଯେକୌଣସି ସମୟରେ ଆକାଶରେ ହିଁ ଯାତ୍ରା କରୁଥାଏ। ଏକ ରିପୋର୍ଟ ଅନୁଯାୟୀ ବିଶ୍ୱରେ ପ୍ରତିଦିନ ପ୍ରାୟ 10 ଲକ୍ଷ ବିମାନ ଉଡ଼ାଣ ଭରିଥାଏ ଏବଂ ଅବତରଣ କରେ, ଯେଉଁଥିରେ ଯାତ୍ରୀ, ମାଲ ପରିବହନ ଏବଂ ସାମରିକ ବିମାନ ମଧ୍ୟ ଅନ୍ତର୍ଭୁକ୍ତ। କେବଳ ଯାତ୍ରୀ ବିମାନରେ ପ୍ରତିଦିନ 90,000ରୁ ଅଧିକ ବିମାନ ରହିଛି। ଆପଣଙ୍କୁ କହି ରଖୁଛୁ ଯେ ବିମାନଗୁଡ଼ିକ ସାଧାରଣତଃ 31,000 ଫୁଟରୁ 42,000 ଫୁଟ ଉଚ୍ଚରେ, ଅର୍ଥାତ୍ 9ରୁ 12 କିଲୋମିଟର ଉଚ୍ଚତାରେ ଉଡ଼ନ୍ତି। ତେବେ ବିମାନ କେବଳ ଏତିକି ଉଚ୍ଚତାରେ ଉଡ଼ିବାର ମୁଖ୍ୟ କାରଣଗୁଡ଼ିକ ହେଉଛି ଇନ୍ଧନ ଦକ୍ଷତା ବୃଦ୍ଧି, ବାୟୁ ପ୍ରତିରୋଧକୁ ହ୍ରାସ କରିବା ଏବଂ ବାୟୁ ଚଳାଚଳରୁ ଦୂରାଇ ରହିବା। ଏହା ବ୍ୟତୀତ ବାୟୁରେ ଉଡ଼ିବା ସମୟରେ ସୁରକ୍ଷା ମଧ୍ୟ ନିଶ୍ଚିତ କରିବାକୁ ପଡ଼ିଥାଏ। ବିମାନରେ ଯାତ୍ରା କରିବା ସମୟରେ ଆପଣ ନିଶ୍ଚୟ ଅନୁଭବ କରିଥିବେ ଯେ ବିମାନଟି ଟେକ୍ ଅଫ୍ କରିବା ସମୟରେ ଉଚ୍ଚକୁ ଯିବା ପରେ ହିଁ ଉଡ଼ାଣ ଭରିଥାଏ। ଅଧିକ ଉଚ୍ଚତାରେ ବାୟୁର ଘନତ୍ୱ କମ୍ ଥିବାରୁ କମ୍ ବାୟୁ ପ୍ରତିରୋଧ ହୁଏ, ସେଥିପାଇଁ କମ୍ ଇନ୍ଧନ ଜଳିବା ସହ ବିମାନଗୁଡ଼ିକ ଶୀଘ୍ର ଉଡ଼ିପାରନ୍ତି। ଏହା ବ୍ୟତୀତ ଅଧିକ ଉଚ୍ଚତାରେ ଉଡ଼ିବା ଦ୍ୱାରା ପକ୍ଷୀମାନଙ୍କ ସହିତ ଧକ୍କା ହେବାରୁ ବଞ୍ଚିବା, ପରିବେଶରେ ଅଶାନ୍ତି କମ୍ କରିବା ଏବଂ ଯାତ୍ରୀମାନଙ୍କୁ ଅଧିକ ଆରାମଦାୟକ ଉଡ଼ାଣର ଅଭିଜ୍ଞତା ପ୍ରଦାନ କରିବାରେ ସାହାଯ୍ୟ କରେ। କହି ରଖୁଛୁ, ଯେତେବେଳେ ବଡ଼ ଜେଟ୍ ସହିତ ପ୍ଲେନ୍ ବିମାନ ବନ୍ଦରରୁ ଉଡ଼ାଣ ଭରିଥାଏ, ସେମାନଙ୍କର ପ୍ରଥମ କାର୍ଯ୍ୟ ହେଉଛି ଶୀଘ୍ର ମେଘ ଉପରକୁ ଆସିବା ଏବଂ ଯଥାସମ୍ଭବ ଉଚ୍ଚତାରେ ପହଞ୍ଚିବା। ବାଣିଜ୍ୟିକ ବିମାନ ସାଧାରଣତଃ 31,000 ଫୁଟରୁ 38,000 ଫୁଟ, ଅର୍ଥାତ୍ 9ରୁ 11 କିଲୋମିଟର ଉଚ୍ଚତା ମଧ୍ୟରେ ଉଡ଼ିଥାଏ। ପ୍ରାୟତଃ 5ରୁ 7 ମାଇଲ ଅତିକ୍ରମ କରିବାକୁ ବିମାନଗୁଡ଼ିକୁ ସାଧାରଣତଃ 10 ମିନିଟ୍ ସମୟ ନେଇଥାଏ। ରିପୋର୍ଟ ଅନୁଯାୟୀ ବିମାନଗୁଡ଼ିକ ଏହାଠାରୁ ମଧ୍ୟ ଅଧିକ ଉଚ୍ଚତାରେ ଉଡ଼ିପାରିବେ, କିନ୍ତୁ ଏଥିଯୋଗୁଁ ସୁରକ୍ଷା ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ, କାରଣ ଅଧିକ ଉଚ୍ଚତାରେ ଉଡ଼ିବା ଦ୍ୱାରା ଜରୁରୀକାଳୀନ ପରିସ୍ଥିତିରେ ଏକ ସୁରକ୍ଷିତ ଉଚ୍ଚତାକୁ ଫେରିବା ପାଇଁ ଅଧିକ ସମୟ ଲାଗିବ। ସୂଚନାଯୋଗ୍ୟ, ହେଲିକପ୍ଟରଗୁଡ଼ିକ ମୁଖ୍ୟତଃ ସ୍ୱଳ୍ପ ଦୂରତାରେ ଉଡ଼ିବା ପାଇଁ ଡିଜାଇନ୍ କରାଯାଇଛି। ସେମାନେ ବିମାନ ଅପେକ୍ଷା ବହୁତ କମ୍ ଉଚ୍ଚତାରେ ଉଡ଼ିଥାନ୍ତି। ହେଲିକପ୍ଟରଗୁଡ଼ିକ ସାଧାରଣତଃ 10,000 ଫୁଟ ଭିତରେ ଉଡ଼ିଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।